ଆଜିଗଜପତିଜିଲ୍ଲାରେ ମୋଟ 7000 ପାର କଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଜିଲ୍ଲାରେ 77 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ 7002ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 863 ଜଣ ଚିକିତ୍ସିତ ହେଉଥିବା ବେଳେ 6095 ଜଣ ସୁସ୍ଥ ହୋଇସାରିଛନ୍ତି। ଏଥିସହ 41 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। AK14 TV reporting, Paralakhemundi. Gajapati ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ତାଟିପେଟି ପଞ୍ଚାୟତରେ କରୋନା କଟକଣାକୁ ଅଣଦେଖା କରିଥିବା ଦେଖିବାକୁ ମିଳିଛି। ଯାହାକି ତାଟିପେଟି ଗାଁରେ ଦୁଇଟି ବାହାଘର ହୋଇଥିଲା। ଏହି ବାହାଘରର ଲୋକମାନେ କରୋନା ଗାଇଡଲାଇନକୁ ଫୁ କରି ଶହ ଶହ ଲୋକ ପ୍ରାୟ ବିନା ମାସ୍କରେ ନାଚ ଗୀତ ବାଜାବାଜଣାରେ ମାତିଥିବା ଦେଖିବାକୁ ମିଳିଛି। ଏହିପରି ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଏଠି ସରକାର ତରଫରୁ 50 ଲୋକଙ୍କୁ ଅନୁମତି ମିଳିଥିବା ବେଳେ ଏହି ବାହାଘରେ 100ରୁ ଅଧିକ ଲୋକ ଦେଖିବାକୁ ମିଳିଛି। ଯାହାକି ଗୁରାଣ୍ଡି ଥାନାର 2ରୁ 3 କିଲୋମିଟର ବ୍ୟବଧାନରେ ଏହିପରି ଘଟଣା ଘଟୁଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେବା ଆଲୋଚନାର ବିଷୟ ପାଲଟିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଦଣ୍ଡାସୀ କେଉଟଙ୍କ ରିପୋର୍ଟ, AK14 TV. ଫେସବୁକରୁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ପରବର୍ତ୍ତୀ ସମୟରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଓ ସ୍ୱାମୀ ସ୍ତ୍ରୀ ଭାବେ 5 ବର୍ଷ ଏକାଠି ରହିବା ପରେ ମଧ୍ୟ ଯୁବକ ଜଣକ ଅନ୍ୟ ଜଣଙ୍କୁ ବାହା ହୋଇଯିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏନେଇ ସମ୍ପୃକ୍ତ ଯୁବତୀ ଜଣକ ରାୟଗଡ଼ା ଟାଉନ ଥାନାରେ ଲିଖିତ ଏତଲା ଦେବା ପରେ ମାମଲା ରୁଜୁ ହୋଇଛି। ଏହି ଯୁବତୀ ଜଣକ ରାୟଗଡ଼ା ଥାନାରେ ଏତଲା ଦେବା ପରେ ସଞ୍ଜୀବଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ଗତକାଲି ଯୁବତୀ ଜଣକ ସଞ୍ଜୀବର ଘର ଆଗରେ ଧାରଣାରେ ବସିବା ପାଇଁ ଉଦ୍ୟମ କରିବା ବେଳେ ପୋଲିସ ତାକୁ ଆଣି ରାୟଗଡ଼ାର ସୁଧାର ଗୃହରେ ରଖିଛି। ନ୍ୟାୟ ନ ମିଳିବା ଯାଏଁ ଯୁବତୀ ଜଣକ ଏଠାରେ ରହିବା ପାଇଁ ସ୍ଥିର କରିଥିବା ବେଳେ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବି ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷେ ଏନେଇ ଅଭିଯୁକ୍ତ ସଞ୍ଜୀବ ପରିବାର ସହ ଫେରାର ରହିଥିବାରୁ ତାଙ୍କର କିମ୍ବା ପରିବାରର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଘଟଣାରେ ରାୟଗଡ଼ା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଏସଡିପିଓ ଦେବଜାତି ଦାସ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV. Gajapati ଜିଲ୍ଲା ଗୋସାଣୀ ବ୍ଲକର ମାଛମରାରେ ପ୍ରବାହିତ ମହେନ୍ଦ୍ରତନୟା ନଦୀରେ ପଡ଼ି ଯୁବକ ମୃତ। ଯୁବକ ହେଉଛନ୍ତି 15 ବର୍ଷୀୟ ସାଇ କୁମାର। ମୃତ ଯୁବକ ଜଣକ ଆନ୍ଧ୍ରପ୍ରଦେଶର କୋତୁର ମଣ୍ଡଳମର ମାଲା ହରିପୁରମର ବୋଲି ଜଣାପଡ଼ିଛି। ଯୁବକ ଜଣକ ଉକ୍ତ ଗ୍ରାମକୁ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଆସିଥିବା ବେଳେ ମହେନ୍ଦ୍ରତନୟା ନଦୀ ତଟକୁ ଶୌଚ ହେବାକୁ ଯାଇଥିଲେ। କୌଣସି କାରଣରୁ ହଠାତ୍ ଗଭୀର ଜଳଗଣ୍ଡରେ ପଡ଼ି ନିଖୋଜ ହୋଇଯାଇଥିଲେ। ଖବର ପାଇ ଗ୍ରାମବାସୀମାନେ ଅଗ୍ନିଶମ ବିଭାଗ, ଗୁରାଣ୍ଡି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଗୁରାଣ୍ଡି ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଦୀର୍ଘ ଘଣ୍ଟା ଖୋଜାଖୋଜି ପରେ ଉଦ୍ଧାର କରିଛନ୍ତି ମୃତ ଯୁବକଙ୍କ ଶବ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଦଣ୍ଡାସୀ କେଉଟଙ୍କ ରିପୋର୍ଟ, AK14 TV.